ମୁଁ ମୁସ୍କାନ ଆପଣଙ୍କୁ ସ୍ୱାଗତ କରୁଛି ମୁସ୍କାନ୍ସ କିଚେନ୍କୁ। ଆଜି ମୁଁ ଆଣିଛି ଗୋଟେ ଓଡ଼ିଆ ଘରର ବେଷ୍ଟ ଖାଇବା, ଯେଉଁଟା ବହୁତ ରେୟାର ଆଉ ୟୁନିକ୍। ଆପଣମାନେ ତ ନିଶ୍ଚିତ ରୂପେ ଶୁଣିଥିବେ ମଦରଙ୍ଗା ଶାଗ ରାଇ। ମୁଁ ତାକୁ ତିଆରି କରିବି। ସେଟା ସବୁ ସିଜନ୍ରେ ମିଳେନି। ଆମ ବାଡ଼ି ପୋଖରୀରେ ହେଇଥିଲା, ତ ମୁଁ ଭାବୁଛି ଆପଣମାନଙ୍କୁ ସେ ରେସିପିଟା ବହୁତ ଭଲ ଲାଗିବ। ଆସନ୍ତୁ, ପ୍ରଥମେ ଆମେ ଶାଗ ତୋଳିବା, ଦେନ୍ ଯିବା କୁକ୍ କରିବାର ପ୍ରୋସେସ୍କୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଆସନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଏବେ ଶାଗକୁ ଧୋଇନେଲି। ଆମେ ଏବେ ଯିବା ରୋଷେଇ କରିବା। ମୁଁ ଯେହେତୁ ଗୋଟେ ଟ୍ରାଡ଼ିସନାଲ୍ ଖାଇବା ନେଇଛି, that's Y ଚୁଲିରେ କରିବା ପାଇଁ ଟ୍ରାଏ କରୁଛି। ମୋତେ ଚୁଲି ଲଗାଇବା ଆସେନି, ସେଥିପାଇଁ ମୁଁ କିରୋସିନ ଢାଳିକି ଲଗାଇ ଦେଉଛି। ଆପଣମାନେ ବି ମୋତେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ, ଆପଣଙ୍କୁ ଚୁଲି ଲଗାଇବା ଆସେ କି ନାହିଁ। ଆସନ୍ତୁ ଦେଖିବା କୁକ୍ କରିବାର ପ୍ରୋସେସ୍। ଯେହେତୁ ଏଠି ଗୋଟେ ମୁଁ ଭଲ ଟେଷ୍ଟି ଖାଇବା ନେଇଛି ଆଉ ବହୁତ ହେଲ୍ଦି ଖାଇବା ନେଇଛି, ଆକୁ ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ ମୋ ରେସିପି। ଏବେ ଦେଖିବା ମୁଁ କ'ଣ କ'ଣ ନେଇଛି ରୋଷେଇ କରିବା ପାଇଁ। ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି, ଗୋଟେ ପିଆଜ, ଅଳ୍ପ ରସୁଣ ଏବଂ ଶାଗକୁ କାଟିକି ରଖିଛି ଏବଂ ଶୁଖିଲା ଲଙ୍କା ଦୁଇଟା, ଅଳ୍ପ ସୋରିଷ ଏବଂ ସୋରିଷ ରସୁଣ ବଟା ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଆସନ୍ତୁ ଯିବା, ଆମେ ପ୍ରଥମେ ଆଳୁକୁ ଭାଜି। ଦେଖିପାରୁଥିବେ, ଆଳୁ ଏବେ ଆମର ସିଝି ଆସିଲାଣି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଦେନ୍ ସେ ପିଠା ପାତିବାରେ ତାକୁ ପ୍ରେସ୍ କଲେ ଜଣାପଡ଼ିଯିବ ଆଳୁ ସିଝିଲାଣି କି ନାହିଁ। ତ ଆଳୁ ସିଝିଗଲା, ଆମେ ଏବେ ଆଳୁକୁ ବାହାର କରିନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ଏଠି ନେବା ତେଲ, ଦେନ୍ ଆମେ ସେଥିରେ ସୋରିଷ ପକାଇବା, ଦେନ୍ ପକାଇବା ଶୁଖିଲା ଲଙ୍କା। ଯେହେତୁ ଏଠି ମୁଁ ଚୁଲିରେ କରୁଛି, ତ ଜଲ୍ଦି କଡ଼େଇ ତାତିଯାଏ, that's Y ମୁଁ ସାଙ୍ଗେ ସାଙ୍ଗେ ସୋରିଷ ପକାଉଛି। ଆପଣମାନେ ଯେବେ ବି ଘରେ ରୋଷେଇ କରୁଛନ୍ତି ଗ୍ୟାସ୍ରେ, ତେଲକୁ ଅଳ୍ପ ସମୟ ଗରମ ହେଲା ପରେ ହିଁ ସୋରିଷ ପକାନ୍ତୁ, ଅଦରୱାଇଜ୍ ସୋରିଷ ଫୁଟିବନି, ନ ଫୁଟିଲେ ଟେଷ୍ଟ ତା'ର ଭଲ ଆସେନି। ଏବଂ ସେଥିରେ ଆମେ ଏବେ ପକାଇବା ଛୋଟ ଛୋଟ କଟା ହେଇଥିବା ରସୁଣ। ଆକୁ ଆମେ ହାଲକା ଭାଜିବା। ଯେହେତୁ ରସୁଣର କଞ୍ଚା ସ୍ମେଲ୍ ବାହାରେ, ତ ତାକୁ ଆମେ ପ୍ରଥମେ, ଦେନ୍ ଆମେ ସେଥିରେ ପକାଇବା ପିଆଜ।
ଦେନ୍ ଆମେ ପିଆଜକୁ ହାଲକା ଫ୍ରାଏ କରିବା, ଓଭର ଫ୍ରାଏ କରିବାନି। କରିଥିବେ ମୁଁ ପିଆଜକୁ କେତିକି ଫ୍ରାଏ କରିଛି। ଆମେ ଏତିକି ଫ୍ରାଏ କରିସାରିବା ପରେ ଆମେ ଏଥିରେ ଶାଗ ଆଡ଼୍ କରିବା। ଏଠି ମୁଁ ଶାଗକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି। ଆପଣମାନେ ବି ଏମିତି ହିଁ କାଟିକି ନିଅନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଦେନ୍ ଟିକେ ମିକ୍ସ ହେଲା ପରେ ଆମେ ଏଥିରେ ପକାଇବା ଆଳୁ। ଆମେ ଆଗରୁ ଆଳୁ ଭାଜିକି ନେଇଛେ, ସେ ଆଳୁ ଗୁଡ଼ାକୁ ଆଡ଼୍ କରିବା। ଆମର ଶାଗ ଆଳୁ ମିକ୍ସ ହେଇଗଲା। ଆମେ ଏଥିରେ ପକାଇବା ଅଳ୍ପ ହଳଦୀ, ଗୋଟେ ଚୁଟକି ହଳଦୀ ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ। ମନେ ରଖନ୍ତୁ, ଯଦି ଆପଣ ଶାଗ ଭାଜୁଛନ୍ତି କିମ୍ବା ଶାଗ ଖରଡ଼ା କରୁଛନ୍ତି, ଦେନ୍ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିବନି। ଯେହେତୁ ଏଠି ମୁଁ ରାଇ କରୁଛି, ସେଥିପାଇଁ ନେଇଛି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ଆକୁ ଆମେ ଭାଜିବା। ଏମିତି 5 ମିନିଟ୍ ଭାଜିବା ପରେ ଆମେ ଏଥିରେ ପକାଇବା ସୋରିଷ ଏବଂ ରସୁଣର ପେଷ୍ଟ। ଦେନ୍ ଆମେ ଏଥିରେ ପକାଇବା ପାଣି। ମନେ ରଖନ୍ତୁ, ସୋରିଷ ବଟାକୁ ଅଧିକ ସମୟ ଭାଜିବେ ନାହିଁ। ଦେଲା ପରେ ତାକୁ 5ରୁ 7 ମିନିଟ୍ ଲାଗିଥାଏ ସିଝିବା ପାଇଁ। ଯେହେତୁ ଆମେ ଆଗରୁ ଆଳୁ ଭାଜିକି ରଖିଛେ ଏବଂ ଶାଗକୁ ମଧ୍ୟ ଭାଜି ଦେଇଛେ, ତ କମ୍ ସମୟ ଲାଗିବ। ଦେନ୍ ଆକୁ ଆମେ ଏମିତି 5 ମିନିଟ୍ ଛାଡ଼ିଦେବା। ଦେନ୍ ଆମର ପ୍ରସ୍ତୁତ ହେଇଯିବ ମଦରଙ୍ଗା ଶାଗ ରାଇ। ଏବେ ଆମର ପ୍ରସ୍ତୁତ ହେଇଗଲା ମଦରଙ୍ଗା ଶାଗ ରାଇ। ଆକୁ ଆପଣମାନେ ଏବେ ସର୍ଭ କରିପାରିବେ। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆକୁ ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ରେସିପି।